ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜକା ସମ୍ବଲପୁରୀ ଦିନ ଏ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କୁ ମୋ ତରଫରୁ ଜୁହାର। ତ ଆଜକା ମୁଇଁ ଆପଣମାନଙ୍କର ଲାଗି ଯେନ୍ ରେସିପିଟା ନେଇକରି ଆସିଛେ, ସେଟା ବହୁତ ହି ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କଲେ ଜାଣିପାରିବେ। ତ ମୁଇଁ ଏଇଟା କାଣା ରେସିପି ନେଇକରି ଆସିଛେ, କେନ୍ତା ବନେଇଛେ, ଏଇଟା ଜାନବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲୁନ୍ ଦେଖମା, ମୁଇଁ ଏଇଟା ବନାବାର୍ ଲାଗି କାଣା କାଣା ସବୁ ନେଇଛେ ଆଉ ଏଇଟାକେ କେନ୍ ପ୍ରୋସେସ୍ରେ ବନେଇଛେ। ତ ଇନ ମୁଇଁ ଗୋଟେ ବଡ଼ ଛଚିନ୍ଦ୍ରା ନେଇଛେ, ତାହାକେ ଏନ୍ତା କାଟି ଦେଇଛେ। ତାପରେ ମସଲା ଲାଗି ମୁଇଁ ଇନେ ନେଇଛେ 25-26ଟା ଲେସୁନ୍, ଗୋଟେ ପିଆଜ ନେଇଛେ, 2 ଚାମଚ ଜିରା ନେଇଛେ ଆଉ 3 ଚାମଚ ସୋରିଷ ନେଇଛେ। ଏଟାକେ ମୁଇଁ ସବୁ ମିଶେଇ କରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖୁନ୍, ଏନ୍ତା ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଗୋଟେ ମସଲା ପେଷ୍ଟ ବନେଇଛେ। ତାପରେ ମୁଇଁ ଇନେ ଗୋଟେ ଛୋଟ ପିଆଜ ନେଇଛେ, ତାକେ କାଟି ଦେଇଛେ। ଗୋଟେ ଛୋଟ ଟମାଟୋ ନେଇଛେ, ତାକେ ବି କାଟି ଦେଇଛେ। ଇନେ ମୁଇଁ ନେଇଛେ ନୁନ୍, ହଳଦୀ, ଜିରା ଆଉ ମିର୍ଚା ଗୁଣ୍ଡ। ତାପରେ ଇନେ ମୁଇଁ ନେଇଛେ ତେଲ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନେ ଛଚିନ୍ଦ୍ରାର ଛାଲିକେ ଛଡ଼େଇ କରି ମୁଇଁ ତାକେ ଭଲସେ କାଟି ଦଉଛେ। ଆପଣମାନେ ବି ଛାଲି ଛଡ଼େଇ ଦେବେ, ଏନ୍ତା ଲମ୍ବା କରି କାଟିଦେବେ। ଦେଖୁନ୍, ଏନ୍ତା କାଟିବେ। ତ ଦେଖୁନ୍, ସବୁ କେନ୍ତା ମୁଇଁ ଧୁଇ କରି ଭଲସେ କାଟି ଦେଇଛେ। ତ ଆପଣମାନେ ଛଚିନ୍ଦ୍ରାକେ ପୁରା ଫାଲ୍ ନି କରବେ, ଅଧା ହିଁ ଫାଲ୍ କରବେ। ତ ଫାର୍ଷ୍ଟ ଇନେ ଆମେ ଛଚିନ୍ଦ୍ରାକେ ସିଝାମା, ସେଥିର୍ଲାଗି ମୁଇଁ ଇନେ 3ରୁ 4 କପ୍ ପାଏନ୍ ନେଲି। ପାଏନ୍କେ ଟିକେ ଇନେ ମୁଇଁ ଗରମ ହେବାର୍ ଲାଗି ଛାଡ଼ିଦେଲି। ପାଏନ୍ ଗରମ ହେଲା ପରେ ମୁଇଁ ଇନେ ହାଫ୍ ଚାମଚ ନୁନ୍ ପକାଇଲି। ନୁନ୍ ପକାଇଲେ ଛଚିନ୍ଦ୍ରାଟା ଜଲ୍ଦି ସିଝିଯିବା, ସେଥିର୍ଲାଗି। ତାପରେ ମୁଇଁ ଇନେ କାଟିକରି ରଖିଥିବା ଛଚିନ୍ଦ୍ରାକେ ପକାଇଲି। ଆପଣମାନେ ଚାହିଁଲେ ଏଟାକେ ପ୍ରେସର୍ କୁକର୍ରେ ବି ସିଝେଇ ପାରବେ, କିନ୍ତୁ ମୁଇଁ କଢ଼େଇରେ ସିଝାଉଛେ। ତ କିଛି ସମୟ ପରେ ଛଚିନ୍ଦ୍ରା ସିଝିଗଲା ପରେ ମୁଇଁ ତାକେ ଗୋଟେ ଜାଗାରେ କାଢ଼ି ନେଇଛେ। ତ ଛଚିନ୍ଦ୍ରାଟା ଏଇନେ ସିଝିଗଲା ପରେ ଆମେ ତାହାକେ ଏନ୍ତା ଟିକେ ଚିପିଦେମା, ଯାହାଦ୍ୱାରା କି ତାର ଏକ୍ସେସ୍ ପାଣିଟା ବାହାରି ଯିବା। ତ ଆପଣମାନେ ଏଇ ପ୍ରୋସେସଟା ଟିକେ ଦେଖିକରି କରିବେ, ଯେହେତୁ ଏଇଟା ଟିକେ ଗରମ ଥିସି। ଆପଣମାନେ ଟିକେ ଥଣ୍ଡା କରି କରି ବି କରିପାରିବେ। ପାଏନ୍ ବାହାର ନି କଲେ ଭଲ୍ ନି ଲାଗେ ଏଇଟା, ସେଥିର୍ଲାଗି ପାଏନ୍ ବାହାର କରିବେ। ତ ଏଇଟା ହାଲକା ହାତରେ ହିଁ ପ୍ରେସ୍ କରିବେ, ବେଶୀ ଜୋରେ କଲେ ଫାଟିଯିବ। ତ ଚାଲୁନ୍ ଆମେ ଯିମା ନେକ୍ସଟ ଷ୍ଟେପ୍କେ। ତ ଏଇନା ମୁଇଁ କଢ଼େଇରେ 2 ଚାମଚ ତେଲ ପକାଇଲି, ତାକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେଲି। ତେଲ ଗରମ ହେଲା ପରେ ମୁଇଁ ଏଇନା ପକାଇଲି ଜିରା। ଜିରାଟା ଏଇନା ଫୁଟିଗଲା ପରେ ମୁଇଁ ଏଇନା କାଟିକିରି ରଖିଥିବାର ପିଆଜକେ ପକାଇଲି। ତ ପିଆଜକେ ଏଇନା ଗୋଲ୍ଡେନ୍ ବ୍ରାଉନ୍ ହେବାର ଲାଗି ଛାଡ଼ିଦେଲି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଇଁ ତାହାକେ ଭଲସେ ମିକ୍ସ କରିଦେଲି ଆଉ ଥରେ। ତାପରେ ମୁଇଁ ଏଇନା ବାଟି କରି ରଖିଥିବାର ମସଲାକେ ପକାଇଲି। ତ ମସଲାକେ ଏଇନା ମୁଇଁ ଭଲସେ ଘାଣ୍ଟି ଦଉଛେ। ଏବେ ମୁଇଁ ଏଇନେ ଗ୍ରାଇଣ୍ଡରରେ ଯେନ୍ ଲାଗିଥିବା ମସଲାକେ ଟିକେ ପାନି ଦେଇକରି ପକାଇଲି। ତାର ସାଙ୍ଗେ ସାଙ୍ଗେ ମୁଇଁ ଏଇନେ ପକାଇଲି ଟମାଟୋ। ତ ଟମାଟୋ ପକାଇ ସାରିଲା ପରେ ମୁଇଁ ଏଇନେ ପକାଇବି ହାଫ୍ ଚାମଚ ନୁନ୍, 1 ଚାମଚ ପକାଇବି ଏଇନେ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଏଇନେ ପକାଇବି ମିର୍ଚା ଗୁଣ୍ଡ। ଆପଣମାନେ ନିଜର ଇଚ୍ଛା ଅନୁସାରେ ମିର୍ଚା ଗୁଣ୍ଡ ପକାଇବେ। ତ ଏସବୁ ପକାଇ ସାରିଲା ପରେ ମୁଇଁ ତାକେ ଭଲସେ ଘାଣ୍ଟି ଦେବି। ଆଉ ଏଇନେ ମସଲାକେ ଆମେ 2ରୁ 3 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କର୍ମା, ଯେହେତୁ ଏଇଟା ସୋରିଷ ମସଲା ଏ, ବେଶୀ ସମୟ ତକ୍ ଫ୍ରାଏ ନି କରୁ। ମଝିରେ ଆପଣମାନେ ଏନ୍ତା ଟିକେ ଟିକେ ଘାଣ୍ଟୁଥିବେ, ତାହାକେ ଟିକେ ଟିକେ ଦେଖୁଥିବେ ଯେନ୍ତା ପୋଡ଼ି ନି ଯିବା। ତ ଭଲସେ ଏନ୍ତା ଘାଣ୍ଟୁଥିବେ ମଝିରେ ମଝିରେ। ତ ଦେଖୁନ୍, ମସଲାଟା ଏଇନେ ଟିକେ ହେଇ ଆସିଲାନ, ତେଲ ସାଇଡ଼୍ ସାଇଡ଼୍ ବାହାରି ଆସିଲାନ। ତାକେ ଭଲସେ ଏନ୍ତା ଘାଣ୍ଟୁଥିବେ। ତ 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲା ପୁରା ଭଲସେ ସିଝି ଯାଇଛେ। ତାନୁ ଅତକା ନି ସିଝାବେ ମସଲାକେ, ନହେଲେ ବେଶୀ ପିତା ଲାଗ୍ବା। ତ ମସଲାକେ ଇନେ ଉତରେଇ ଦେଇକରି ଚାଲୁନ୍ ଯିମା ଆମେ ନେକ୍ସଟ ଷ୍ଟେପ୍କେ। ତ ଆମେ ଛଚିନ୍ଦ୍ରା ଯାଏ ମଝିରୁ କଟା ହେଇଥିଲା, ତାହାକେ ଦୁଇ ଭାଗ କରି କରି ତାର ମଝିରେ ଏଇନା ମସଲା ପୁରାମା ଗୋଟେ ସ୍ପୁନରେ ନେଇକରି। ସ୍ପୁନରେ ନେଇକରି ମସଲା ଭରଲେ ଟିକେ ଇଜି ହେସି। ତ ତା ମଝିରେ ଭଲସେ ମସଲା ଭରିଦେବେ। ଦେଖିପାରୁଥିବେ ମୁଇଁ ଏଇନେ ଯେନ୍ତା ଭରୁଛେ। ତାପରେ ଏଇଟା ମସଲା ଭରି ସାରିଲା ପରେ ତାହାକେ ବନ୍ଦ କରିଦେବେ ଠିକ୍ସେ, ଯେନ୍ତା ମସଲାଟା ଭଲସେ ବନ୍ଦ ହେଇଯିବା। ତ ଦେଖୁନ୍, ଏନ୍ତା ମୁଇଁ ମସଲା ଭରି କରି ସବୁକେ ଏନ୍ତା ରଖିଦଉଛେ। ଦେଖିପାରୁଥିବେ, ସବୁ ଛଚିନ୍ଦ୍ରାରେ ମୁଁ ମସଲା ଭରି ସାରିଲିନ। ଏବେ ଚାଲୁନ୍ ଯିମା ଆମେ ନେକ୍ସଟ ଷ୍ଟେପ୍କେ। ତାପରେ ମୁଇଁ ଏନେ ତାୱା ବସେଇ କରି 2 ଚାମଚ ତେଲ ନେଲି, ତାହାକେ ଟିକେ ଗରମ ହେବା ଲାଗି ଛାଡ଼ିଦେଲି, ଯେହେତୁ ଆମେ ଏନେ ଛଚିନ୍ଦ୍ରାକେ ଫ୍ରାଏ କର୍ମା। ତ ତେଲ ଗରମ ହେଇସାରିଲା ପରେ ମୁଇଁ ଏନେ ଛଚିନ୍ଦ୍ରାକେ ପକଉଛେ। ଆପଣମାନେ ଆସ୍ତେ ପକାଇବେ, ତେଲ ଛିଟକିବା। ତ।
ତ ମୁଇଁ ଇନେ ଅଧା ଅଧା ଛଚିନ୍ଦ୍ରାକେ ଫ୍ରାଏ କରିବି। ଫାଷ୍ଟ ମୁଇଁ ଇନେ ଚାରିଟା ଛଚିନ୍ଦ୍ରା ଏକା ସାଙ୍ଗେ ଫ୍ରାଏ କରୁଛେଁ। ଏକା ସାଙ୍ଗେ ସବୁ ଫ୍ରାଏ କଲେ ଭଲସେ ନି ହୁଏ। ତ ଛଚିନ୍ଦ୍ରାକେ ଇନେ ସେତେବେଲେ ତକ୍ ଫ୍ରାଏ କରିବେ ଯେତେବେଲେ ତକ୍ ସେଟା ଚାରିଆଡ଼ୁ ଭଲସେ ଫ୍ରାଏ ନି ହେଇଯାଇଥିବା। ମଝିରେ ମଝିରେ ଏନ୍ତା ଉଲ୍ଟେଇ କରି ଦେଖୁଥିବେ, ଯେନ୍ତା ତଲେ ନି ପୋଡ଼ିଯିବା। ତ ଆପଣମାନେ ଏ ପ୍ରୋସେସଟାକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି କରିବେ। ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବା ଆଉ ଲୋ ଫ୍ଲେମ୍ରେ ରଖିଲେ ଭଲସେ ଫ୍ରାଏ ନି ହେଇପାରେ। ତ ଦେଖୁନ୍, ମୁଁ ଏବେ ତାର ଆଉ ଗୋଟେ ସାଇଡ଼୍ରେ ଫ୍ରାଏ କରିଛେ। ତ ଏଇ ପ୍ରୋସେସଟାକେ କମ୍ପ୍ଲିଟ୍ ହେବାର୍ ଲାଗି 3ରୁ 4 ମିନିଟ୍ ଲାଗ୍ବା, ସେଥିଲାଗି ବ୍ୟସ୍ତ ନି ହେବେ, ଧୀରେ ଧୀରେ ପେସେନ୍ସ ସହିତ ଏଇଟା କରିବେ। ତ ଆପଣମାନେ ଦେଖୁନ୍, ମୁଁ ଏନ୍ତା ତାକେ ସାଇଡ଼୍ରେ ବି ଏନ୍ତା ଭଲସେ ଫ୍ରାଏ କରିଦଉଛେ। ଆପଣମାନେ ତାର ସାଇଡ଼୍ ସାଇଡ଼୍ ବି ଭଲସେ ଫ୍ରାଏ କରିଦେବେ। ତ ଆପଣମାନେ ଏବେ ଦେଖିପାରୁଥିବେ, ଠିକ୍ସେ ପୁରା ଫ୍ରାଏ ହେଇଗଲାନ ତାର ଚାରିଆଡ଼େ। ଆପଣମାନେ ପୁରା ଦେଖିକି ଭଲସେ ଏଇଟାକେ ଫ୍ରାଏ କରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛେ। ତ ମୁଁ ଏବେ ଗୋଟେ ଜାଗାରେ ତାହାକେ କାଢ଼ି ନେଉଛେ। ତ ଏଇଟା ବହୁତ ହି ଟେଷ୍ଟି ଲାଗ୍ବା, ଆପଣମାନେ ଘରେ ଥରେ ଟ୍ରାଏ କରୁନ୍। ଆଉ ଏଇଟା ବହୁତ ହି ମାନେ ପ୍ରୋସେସଟା ଟିକେ ଡେରି ହେବା, ତ ଆପଣମାନେ ପେସେନ୍ସ ରଖିକି କରିବେ। ତ ଏଇ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ ଲେଖୁନ୍। ଆଉ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍ ଆଉ ଭିଡ଼ିଓକେ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦଉନ୍। ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବାର୍ ଲାଗି ନି ଭୁଲବେ, ଯେହେତୁ ମୁଇଁ ନୂଆ ଭିଡ଼ିଓ ଯେବେ ଅପଲୋଡ଼ କରିବି ଆପଣଙ୍କର ପାଖକେ ନୋଟିଫିକେସନ୍ ଆସବା।